ପୁଣି ଥରେ ସାମ୍ନାକୁ ଆସିଲା ମନରେଗା ବନ୍ଧ ଦୁର୍ନୀତି। ନବରଙ୍ଗପୁର ଜିଲ୍ଲା ବନାଞ୍ଚଳରେ ମନରେଗା ବନ୍ଧ ଦୁର୍ନୀତି ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ଲାଗି ନବରଙ୍ଗପୁର ବନ ବିଭାଗୀୟ ଅଧିକାରୀ ସେହି ଅଞ୍ଚଳର ବିଭିନ୍ନ ଅପହଞ୍ଚ ଅଧ୍ୟୁଷିତ ଗାଉଁଲି ଜାଗାରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଅଞ୍ଚଳରେ ବସବାସ କରୁଥିବା ସରକାରୀ ଜଙ୍ଗଲ ଜମି ଉପରେ ଗାଈଗୋରୁ ବା ବନ୍ୟଜନ୍ତୁ ପିଇବା ପାଇଁ ପାଣି ଓ ଗ୍ରାମବାସୀଙ୍କ ସୁବିଧାକୁ ଆଖି ଆଗରେ ରଖି ଜିଲ୍ଲା ବନ ବିଭାଗର ମନରେଗା କାର୍ଯ୍ୟକ୍ରମରୁ ବନ୍ଧ ବା ପୋଖରୀ ଖୋଲାଯିବା ଏକ ଆଦରଣୀୟ ଏବଂ ଉନ୍ନତମାନର କାର୍ଯ୍ୟ। ଏହା ଏକ ସମ୍ମାନଜନକ କାମ। କିନ୍ତୁ ଦୁଃଖର ବିଷୟ, ଏହି କାର୍ଯ୍ୟ ମନରେଗା ବିଭାଗରୁ ହୋଇଥିବାରୁ କେବଳ ମଜୁରୀ ଲଗାଇ ଏହି କାର୍ଯ୍ୟ ସମ୍ପାଦନ କରିବାର କଥା। ଏହିପରି ଏକ ଘଟଣା ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ଏବଂ କାର୍ଯ୍ୟଟି କିପରି ସମ୍ପାଦିତ ହୋଇଅଛି ଆସନ୍ତୁ ଜାଣିବା ନବରଙ୍ଗପୁର ଜିଲ୍ଲାରୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ, ଯାହାକି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଜିଲ୍ଲାଧିକାରୀଙ୍କ କାର୍ଯ୍ୟାଳୟରୁ 50 କିଲୋମିଟର ଦୂର ମଇଦାଲପୁର ଆଞ୍ଚଳିକ ଗ୍ରାମ ମଇଦାଲପୁର ବନଖଣ୍ଡର ବଡ଼ପଲ୍ଲୀ ବିଟ୍ର ଗଞ୍ଜିଆଖାରୀ ଗ୍ରାମରେ ଏଭଳି ଘଟଣା ଘଟିଯାଇଛି। ଏହି ଗ୍ରାମରେ ଏକ ପୋଖରୀ ଖୋଳାଯାଇଅଛି, ଯାହାକି ଏକ ମେସିନ୍ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରି ଶେଷ ବି ସେହି ମେସିନ୍ ଦ୍ୱାରା ହିଁ କରାଯାଇଛି। ଏହି ମନରେଗା କାମ ବିଟ୍ ଗାର୍ଡଙ୍କ ଦ୍ୱାରା କରାଯାଇଥିବା ବେଳେ କୌଣସି ମଜୁରିଆ ବା ସ୍ଥାନୀୟ ଲୋକ ଏହି କାମରେ ଯୋଗ ନ ଦେଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ଯେବେ ସେହି ଉପାନ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ, ସେ ଗ୍ରାମବାସୀ ଅଭିଯୋଗ କରିଅଛନ୍ତି ଯେ ଉକ୍ତ ଗ୍ରାମରେ ଗ୍ରାମର ଲୋକଙ୍କୁ ନ ଜଣାଇ ନିଜ ଇଚ୍ଛା ମୁତାବକ ଅସମୟରେ ଜେସିବି ମେସିନ୍ ଦ୍ୱାରା କାମ କରିବା ସହ ମାତ୍ର କେତେଜଣ ଲୋକଙ୍କୁ ଡାକି ସେମାନଙ୍କୁ କାମ କରାଇ କୌଣସି ମଜୁରୀ ନ ଦେବା ବି କହିଛନ୍ତି। ପଇସା ମାଗିବା ବେଳେ ଆଉ ବର୍ତ୍ତମାନ ସେ ଗାର୍ଡଙ୍କ ଦେଖା ନ ମିଳିବା ବି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭାବିବାର କଥା ଯେ ଏହି ଗ୍ରାମ ଏକ ଆଦିବାସୀ ଲୋକଙ୍କର ବାସ୍ତବ ଚିତ୍ର ଚିତ୍ରାନ୍ତର ହେଲା ବେଳେ ମହାମାନ୍ୟ ବନ ବିଭାଗୀୟ କର୍ମଚାରୀ ନିଜ ପକେଟ ଭାରି ଭାରି କରି ଏସ୍କି ଜିନ୍ଦଗି ବିତାଇବାରେ ମସଗୁଲ ହୋଇଥିବା ସେଠିକାର ଲୋକେ ଚର୍ଚ୍ଚା କରିବା ସହ ମଇଦଲପୁର ଅଞ୍ଚଳର ଲୋକେ ଭିତରୁ ଭିତରୁ ଚର୍ଚ୍ଚା କରିବା ଶୁଣାଯାଉଛି। ଦେଖିବାର କଥା ଏହି ଯେ ନବରଙ୍ଗପୁର ଜିଲ୍ଲା ବନ ବିଭାଗ ହେଉ ବା କେତେକ ବ୍ଲକ ସୀମା ଭିତର ଅଞ୍ଚଳରେ ଏହିପରି ଭାବରେ ଜନସେବାକାରୀମାନେ ସରକାରଙ୍କଠାରୁ ପଇସା ଲୁଟିବାରେ ବ୍ୟସ୍ତ, ଆଉ କେତେ ଦିନ ଚାଲିବ? ଏହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚାଞ୍ଚଲ୍ୟ ଖେଳିଯାଇଛି। ନବରଙ୍ଗପୁର ଜିଲ୍ଲାରୁ ଆମ ପ୍ରତିନିଧି ପ୍ରଭାଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।